ଆମର ପୌରାଣିକ ବିଷୟବସ୍ତୁକୁ ଆଗେଇ ନେବା ପାଇଁ ଆମର ରାଜଦରବାରରେ ଉପସ୍ଥିତ ହେଲେଣି ଉଗ୍ରସେନ ମହାରାଜ। ସମସ୍ତଙ୍କ ଅତିଥିମାନଙ୍କୁ ଅନୁରୋଧ କରିବେ, ତାଙ୍କୁ ସ୍ୱାଗତ କରି ଏହି ଦରବାରରେ ସ୍ୱାଗତ କରିବେ ବୋଲିକରି ମୁଁ ଆହ୍ୱାନ କରୁଛି।
ବୃଥା କ୍ରନ୍ଦନ କରି କିଛି ଲାଭ ନାହିଁ ପିତା। ହଁ, ନାଗୁଣୀ ଦେବକୀର ଗର୍ଭସ୍ଥ ସନ୍ତାନ ନାଶିବ ବୀର କଂସାସୁର। ନା, ସହ୍ୟ କରିପାରିବ ନାହିଁ ବୀର କଂସାସୁର। ହଁ ପିତା, ମୁଲୁ ମରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ରାଜା ଗୋଟେ ନୁହେଁ ଏହି ମଥୁରା ରାଜ୍ୟରେ। ଯେତେ ଦିନ ପର୍ଯ୍ୟନ୍ତ ବସିଥିବ ଏହି ରାଜ ସିଂହାସନ, ରାଜା ଉଗ୍ରସେନ, ଦଣ୍ଡିତ କରିବୁ କେବେ ତୋର ଦେବକୀ ଭଗ୍ନୀକୁ।
ତେବେ ଠିକ ଅଛି ପିତା, ରାଜା ଅଟ ତୁମେ ମଥୁରା ରାଜ୍ୟରେ। ଯେ ପର୍ଯ୍ୟନ୍ତ ସିଂହାସନେ ବସିଥିବ ତୁମ୍ଭେ, ଦଣ୍ଡି ପାରିବି ନାହିଁ ଦେବକୀ ଭଗ୍ନୀକୁ। ହଁ, ବୀର କଂସ ନେବ ଆଜି ଏକ ନିଷ୍ପତ୍ତି।
ନିଷ୍ପତ୍ତି?
ହଁ, ନିଷ୍ପତ୍ତି।
ଠିକ ଅଛି ପୁତ୍ର କଂସ, ନେଉଅଛି ନିଷ୍ପତ୍ତି। ଦେବକୀର ପ୍ରାଣ ବ୍ୟତୀତ ଯା ମାଗିବୁ, ହସି ହସି ଟେକି ଦେବି ଅକୁଣ୍ଠିତ ଚିତ୍ତେ।
ତେବେ ଠିକ ଅଛି ପିତା, ଲୋଡ଼ା ନାହିଁ ମୋର ଦେବକୀ ଭଗ୍ନୀର ପିଣ୍ଡରୁ ପରାଣ। ଯେହେତୁ କରିଛ ସଂକଳ୍ପ, ଦେଇକି ପାରିବ ପିତା ମଥୁରାର ରାଜସିଂହାସନ?
ନା! ଏସବୁ ତୁ କଣ କହୁ ଯାଉଅଛୁ ଯୁବରାଜ କଂସ? ଦେଇ ମୁଁ ପାରିବି ନାହିଁ କେବେ ଏହି ମଥୁରାର ରାଜସିଂହାସନ। ପୁତ୍ର କଂସ, ଏ ପର୍ଯ୍ୟନ୍ତ ଏହି ସିଂହାସନ ଆରୋହଣ କରିବା ପାଇଁ ବୟସ ହୋଇନାହିଁ ତୋର। କେବେ ହେଲେ ଦେଇପାରିବି ନାହିଁ ଏହି ମଥୁରାର ରାଜସିଂହାସନ।